ଭିତରେ 7 ଟଙ୍କା ପଡୁଛି।
ଯୋଉ ରେଷ୍ଟୁରାଣ୍ଟ ଖାଇବା, ଯୋଉ ଷ୍ଟଲ୍, ତାକୁ ପ୍ଲେଟ୍ ମାଜିଦେମି। ତ ଗୋଟେ ରୋଲ ଖାଇଦେବ।
ସେଇଆ କରିବା ଆଉ ପ୍ଲେଟ୍ ମାଜିବା ନହେଲେ। ଆଉ ପ୍ଲେଟ୍ ମାଜିବାର କିଛି ନାହିଁ, କିନ୍ତୁ ଖାଇବାକୁ ଦବା ସେ ଦରକାର। Hello, good morning, welcome back to a new video. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିତ ରୂପରେ ଭଲ ଥିବେ। ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଲାଷ୍ଟ ଭିଡ଼ିଓ କେମିତି ଥିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ମୁଁ ସକାଳଠୁ ଆଉ କିଛି ଭିଡ଼ିଓ ବନେଇ ନଥିଲି, କିନ୍ତୁ ସକାଳୁ ବହୁତ କିଛି କାମ ହେଇଯାଇଛି। ଯେମିତିକି ଦେଖିପାରୁଥିବେ, ଏ ମାଛ କିଣିକି ଯାଇକି ନେଇକି ଆସିଲେ ରିଙ୍କୁର ମୋର। ତାପରେ ବିହନ ବି ଆସିଛି, ମାଛ ବିହନ ବି ଆଜି ଭଜା ହବ। ତା ସାଙ୍ଗକୁ ଜଳଖିଆ, ଜଳଖିଆରେ ଇଟଲି, ଗୁଲୁଗୁଲା ତରକାରୀ, ଆଜି ପୁରା ଜମିବ। ବାସ୍, ମାଛ ଭଜା ଭଜି କରିବା। ଏବେ ରୋଷେଇବାସ ଷ୍ଟାର୍ଟ କରିବା। ରିଙ୍କୁ ଯାଇଛି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସୁ ଆସୁ ଆମେ ବ୍ରେକଫାଷ୍ଟଟା କରିଦେଇକି ମାଛ ତରକାରୀ ରୋଷେଇଟା ଷ୍ଟାର୍ଟ କରିବୁ। ଓକେ, ଚାହା ବି ସକାଳେ ବି ବନେଇଥିଲି, କିନ୍ତୁ ମୋବାଇଲରେ ଚାର୍ଜ ନଥିଲା, ପ୍ଲସ୍ ଭିଡ଼ିଓ ଅପଲୋଡ଼ ବି କରୁଥିଲି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ପାରିନଥିଲି। ବାସ୍, ଚାଲ ଆଜିର ଦିନ ଷ୍ଟାର୍ଟ କରିବା। ସିଏ ଆଣିଥିଲି ଇଏ କାନାଡ଼ାରୁ। ମୁଁ ଆଜ୍ଞା ଶୋଇକି ଏଠି ଫିଲ୍ମ ଦେଖୁଛି, ଭିଡ଼ିଓ ଦେଖୁଛି, ରୋଷେଇ କରୁନାହିଁ। ପଡ଼ିଆକୁ ଲମ୍ବେଇକି ନାଚୁଥିଲା ହିସାବରେ। ଏଇରେ ନଣ୍ଡା, ରୋଷେଇ କରେ। ଏଇ ନଣ୍ଡା, ନଣ୍ଡା ଶୁଣୁନି। ଏଇ ବାଳକୁ ଗୋଡ଼କୁ ହଲଉଛି। ଏବେ ରୋଷେଇ ଷ୍ଟାର୍ଟ। ପାଣି ଗରମ ଚାଲିଛି, ତେଲ ଗରମ ଚାଲିଛି, ଏବେ ମାଛ ପଡ଼ିବ। ମାଛ ତରକାରୀ ହେଇକି ରେଡି। ରିଙ୍କୁ ତାର ଖାଇବା ଷ୍ଟାର୍ଟ କରିଦେଲାଣି। ରିଙ୍କୁ, ତରକାରୀ କେମିତି ଲାଗୁଛି?
ମୁଁ ଜାଣିଛି, ବେଶୀ ଭଲ ହେଇଛି।
ତୁ ରାନ୍ଧଛୁ ବାଳା ନା? ମୁଁ ତ ରାନ୍ଧଛି, ତୁ କେମିତି କେତେବେଳେ ରାନ୍ଧିଛୁ? ତୁ ପଛ ଯାଇ କ'ଣ ଟିକେ ଘାଣ୍ଟି ଦେଇଛୁ। ମାଛ ଭଜା, ଉଷୁନା ଭାତ। ରିଙ୍କୁ ତାର ବାଡେଇ ଚାଲିଛି। ଝୋଳ ମାଛ ସେ ଖାଉନି।
ତୁ ଖାଇବୁ, ମୁଁ ଭଜା ମାଛ ଖାଇବି।
ତୁ ଝୋଳ ମାଛ ଖାଉନୁ ନା?
ସେ ବିହନ ପକେଇ ଦେଇଛି ଝୋଳ।
Ready ready, very nice. ଏଇଟା ଦେଖ ଆମ ଏୟାରପୋର୍ଟ। କିଛି ଆଉ ଜଣେଇ ନଥିଲି, ଭିଡ଼ିଓ ବନେଇ ନଥିଲି। ଆକ୍ଚୁଆଲି ଏୟାରପୋର୍ଟକୁ ଆସିଛି ଜଣକୁ ପିକଅପ୍ କରିବା ପାଇଁ, ଗୋଟେ ସାଙ୍ଗଟାକୁ। ଆଉ ଏୟାରପୋର୍ଟ ପୁରା ରାସ୍ତାଟା ମାନେ ନେକ୍ସଟ ଲେବୁଲ୍ ହେଇଛି। ଆଉ ସେଠି ଆମର ବିଜୁ ବାବୁଙ୍କର ଷ୍ଟାଚୁ, ଆଉ ସାମ୍ନାରେ ଇଣ୍ଡିଆନ୍ ଫ୍ଲାଗ। ପବନ ହଉନି ବୋଲି ଉଡୁନାହିଁ, ଆଉ ଫିର ବି ବଢ଼ିଆ ଦେଖାଯାଉଛି। ଖରା ମାନେ ପ୍ରବଳ ବାହାରେ। ଏୟାରପୋର୍ଟ ଇଏରେ ଦେଖ, କାନ୍ଥ ଗୁଡ଼ାକରେ କୋଉ ଟାଇପ୍ର ସବୁ ମାନେ ଆର୍ଟ ଗୁଡ଼ାକ ହେଇଛି, ମାନେ ନେକ୍ସଟ ଲେବୁଲ୍ ଲାଗୁଛି, ମାନେ ବ୍ୟୁଟିଫୁଲ୍। ଏ ଦେଖ ବିଜୁ ବାବୁଙ୍କର ଡାକଟା। Good evening. ଆଉ ଏୟାରପୋର୍ଟରୁ ଆସିସାରିଲା ପରେ ରୁମ୍କୁ ପଳେଇ ଆସିଥିଲି। ଆଉ ବର୍ତ୍ତମାନ ରିଙ୍କୁ ଆମର ବିଦାୟ ନେଉଛି ମୋ ରୁମ୍ରୁ, ତାକୁ ଛାଡ଼ିବା ପାଇଁ ଯାଉଛି। ଆଉ ଯଦି ହବ ସନ୍ଧ୍ୟାବେଳେ ଯାଇ କିଛି ଖାଇବା ପିଇବା କରିବା। ରିଙ୍କୁ, ଯାଉଛୁ, ମୋ ରୁମ୍କୁ ଆସିଥିଲୁ, କେମିତି ଲାଗୁଛି?
ଟୋଟାଲ ଭଲ ଲାଗିଲାନି କିଛି। ଖାଇଦେ ପିଇଦେ ଦେଲୁନି, ଗୋଟେ ମନ ଦୁଃଖ।
ଖାଇତେ ପିଇତେ ଦେଲିନି? ଆଉ କ'ଣ ଖାଇଥିଲେ ହେଇଥାନ୍ତା କିରେ?
ମଟନ ଫଟନ ଟିକେ ହେଇଥିଲା।
ମଟନ ନେକ୍ସଟ ଟାଇମ୍। ଆଉ ମଟନ ଛେଳି ଗୁଡ଼ାକ କାଟିକି ଖାଇବା ନେଇ ତ କ'ଣ ଭଲ ଲାଗୁଛି? ଜାନୁଆର ସାଲା କିଏ କାଟିକି ଦେବ, ଯଦି ରୋଷେଇ କରିକି ଦେଲା ଆମେ ଖାଇଦେବା ନହେଲେ।
ଖାଇଦେବ ମତେ ସଞ୍ଜବେଳେ।
ମୁଁ ଦେବି, ମୋ ଆକାଉଣ୍ଟରେ 7 ଟଙ୍କା ପଡୁଛି।
ପ୍ଲେଟ୍ ମାରିଦେବୁ, ପ୍ଲେଟ୍ ମାରିଦେବି, ଗୋଟେ ରୋଲ ଦିଅ।
ଭିତରେ 7 ଟଙ୍କା ପଡୁଛି।
ଯୋଉ ରେଷ୍ଟୁରାଣ୍ଟ ଖାଇବା, ଯୋଉ ଷ୍ଟଲ୍, ତାକୁ ପ୍ଲେଟ୍ ମାଜିଦେମି। ତ ଗୋଟେ ରୋଲ ଖାଇଦେବ।
ସେଇଆ କରିବା ଆଉ ପ୍ଲେଟ୍ ମାଜିବା ନହେଲେ। ଆଉ ପ୍ଲେଟ୍ ମାଜିବାର କିଛି ନାହିଁ, କିନ୍ତୁ ଖାଇବାକୁ ଦବା ସେ ଦରକାର। ମାନେ ମଶା ମରା ଯୋଉ ଗାଡ଼ି ଆସିଥିଲା, ଚାରିଆଡ଼େ ଖାଲି ଧୂଆଁ ଧୂଆଁ କରିଦେଇଛି। ମାନେ ଏମିତି ଲାଗୁଛି, ବାବାରେ ବାବା। ଆଉ ଏଠି ଆମ ଗାଡ଼ି ଏଇ ଅଛି। ଯିବା, ଯାଇକି ହିଁ କଥା ହଉଛି ଗାଡ଼ି ଷ୍ଟାର୍ଟ କରିକି। ସନ୍ଧ୍ୟାବେଳେ ରୋଡ ପୁରା ଗହଳି ହେଇଯାଉଛି, ମାନେ ଗାଈ ଗୋରୁ, ଏଇ ଟାଇମ୍ର ମଇଁଷି ବି ରିଟର୍ନ, ପୁରା ଗହଳି ରାସ୍ତା ହେଇଯାଉଛି। ବିଦାୟ, ପୁଣି ଦେଖା ହବ ନେକ୍ସଟ ୱିକ୍ରେ, ନେକ୍ସଟ ଫ୍ରାଇଡେ ହିଁ ପଳେଇ ଆସିବ ରାତିରେ। ଫ୍ରାଇଡେ କୁଆଡ଼େ ଗୋଟେ ଯିବା ନହେଲେ ନାଇଟ୍ ଆଉଟ୍ କରିବା ଗୋଟେ ପ୍ଲାନ୍।
ପୁରୀ ପଳେଇବା।
ଫ୍ରାଇଡେ କିଛି ଗୋଟେ ନାଇଟ୍ ଆଉଟ୍ ପ୍ଲାନ୍ କରିବା। ନାଇଟ୍ ଆଉଟ୍ ନହେଲେ ଆଉ ଗୋଟେ ଅନୁଗୁଳ କି ଆଠଗଡ଼ର କୋଉଠି ଗୋଟେ ଦେଖୁଥିଲି, ମାନେ କ'ଣ କହିଲୁ, ମାନେ ଜଙ୍ଗଲ ଭିତରେ ଗୋଟେ ରିଜର୍ଟଟା କରି ମସ୍ତ କଣ ବନେଇଛି। ଗୋଟେ ୱାଟରଫଲ୍ଟା ବି ଅଛି, ୱାଟରଫଲ୍ ପାଖରେ ପୁରା ମାନେ 50 ମିଟର, ବହୁତ ଭଲ ଅଛି। ତ ଲିଙ୍କ ପଠେଇବି, ଦେଖିବୁ। ଯଦି ହବ ନେକ୍ସଟ ଫ୍ରାଇଡେ ସାଙ୍ଗମାନେ ଯିବା ସେଇଠିକି। Okay, bye bye, tata bro. ବାସ୍, ରିଙ୍କୁକୁ ଛାଡ଼ିକି ଆସିକି ରୁମ୍ରେ ପହଞ୍ଚିଗଲି। ଆଉ କିଛି ଆଜି ଦିନ ତ ଏତେ କିଛି ଆକ୍ଟିଭିଟି କରିନି କି କୁଆଡ଼େ ବୁଲାବୁଲି କରିବାକୁ ଯାଇନି। ବର୍ତ୍ତମାନ ଟାଇମ୍ ବି 9ଟା ପରେ ହେଲାଣି। I Hope video ଆପଣମାନଙ୍କୁ ମାନେ ଭଲ ଲାଗିଥିବ। ଆଉ ପୁଣି ଦେଖା ହବ କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ମୁଁ ଆକ୍ଚୁଆଲି କ'ଣ ନା ମାନେ ଆଦତ ପକଉଛି ଡେଲି ବ୍ଲଗ୍ ପକେଇବାରେ, ଆଉ କାହିଁକି ନା ଆଗକୁ ବହୁତ ଲମ୍ବା ଟ୍ରିପ୍ ଅଛି ଗୋଟେ, ବହୁତ ଲମ୍ବା ବଢ଼ିଆ ଟ୍ରିପ୍ ଗୋଟେ ଅଛି। ଗୋଆ ତ ପ୍ଲାନ୍ ଚାଲିଛି ଅଗଷ୍ଟରେ, ଦେଖାଯାଉ କ'ଣ ହଉଛି। ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ ଗୋଆ ଟ୍ରିପ୍ ପାଇଁ। ଡେଫିନେଟଲି ଗୋଆ ଟ୍ରିପ୍ ଆପଣଙ୍କୁ ମଜା ଆସିବ। 5ରୁ 6 ଦିନ ମିନିମମ୍ ତ କରିବି ହିଁ। ସେ ଯାଏ ଷ୍ଟେ ଟ୍ୟୁନ୍। ଆଉ ପୁଣି ଦେଖା ହବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ସକାଳ ସହିତ। ସେ ଯାଏ tata, bye bye, good night, sweet dream.